ଯେତିକି ମୋର ଟିକେ ଚିହ୍ନା ପରିଚୟ ଅଛନ୍ତି କେତେଟା।
କ'ଣ କହିଲା, ଆଉଥରେ କୁହ।
ଦେଖି ଦେଖି ଭିଡ଼ିଓ କିଏ ଦେଖିବ? ତାର ଯେତିକି ଚିହ୍ନା ପରିଚୟ ଆଉ ବାକି ମୋର ଯେତିକିଟା ଅଛନ୍ତି ଆଉ।
ଏଠି ଆଳୁ ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ଉପମାଟା କରିବି। ତ ଉପମା କରିସାରି ଆପଣମାନଙ୍କୁ ଦେଖାଉଛି। ପୁଅର ପୁରା ଟିକ୍ ଟିକ୍ ଯେମିତି କାଟିଦେଲେ ଯାଇକି ସେ ଖାଇବ।
ଆଜି ଆମେ ଯାଉଛୁ ଜଣେ ଆଈଙ୍କ ଘରକୁ, ଯିଏକି ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଇଥିଲେ। ତ ଦୁଃଖଦକର ଘଟଣା ଯେ ସିଏ ଦୁନିଆରେ ନାହାନ୍ତି। ତାଙ୍କର ଆଜି ବର୍ଷିକିଆ। ତ ତାଙ୍କ ବର୍ଷିକିଆରେ ଆମେ ଯାଉଛୁ। ତାଙ୍କ ଚ୍ୟାନେଲଟା ବି ମେନସନ୍ କରିଦେବି, ଆପଣମାନେ ଦେଖିବାକୁ ଚାହିଁଲେ ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ।
ଏଇଠି ଜିଦି କରୁଥିଲା, ଆକୁ ଡାଳିମ୍ବ ଛଡ଼େଇବାକୁ ଦେଇଦେଇଛି, ବସିକି ଛଡ଼ଉଛି। ଛୁଆମାନଙ୍କୁ ଏମିତି ବିଜି ରଖିବା ଶିଖନ୍ତୁ। ଆଉ ସେ ଦୁଷ୍ଟାମି କରୁଥିଲା, ତ ମୁଁ କହିଲି ବସିକି ଡାଳିମ୍ବ ମଞ୍ଜି ଗୋଟେ ଗୋଟେ ଛଡ଼ା। ତ ଏଠି ସେ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି ଆଉ ତାର ଛଡ଼ଉଛି। ଏଠି ମୁଁ ଚାଲିଲି ଭାତ ବସେଇବାକୁ। ଭାତ। ଆଜି ଗୋଟେ ଜାଗା ଯିବାର ଅଛି ତ ମୋ ମାଉସୀଙ୍କ ଘରକୁ। କିଛି ପରିବାପତ୍ର ନାହିଁ, ମୋ ପରିବାପତ୍ର ମୋ ପୁଅ ଖାଇବନି, ଖାଉନି, ତ ସେଥିପାଇଁ ତା ପାଇଁ ଭାତ ବେସନ ତରକାରୀ କରିଦେବି, ତ ପାମ୍ପଡ଼ ବି ଟିକେ ଛାଣିଦେବି। ତ ଆଜି ତାପରେ ରୋଷେଇ ସରିଲା ପରେ ରେଡ଼ି ହେବା, ଯିବା।
ଖୋଲି ଭଲ ଲାଗେ। ପାଟି କର, ପାଟି କର।
କଟକରେ ଯେହେତୁ ବେସନ ତରକାରୀ ଫେମସ୍, ମୁଁ ତ ଆଗରୁ ବେସନ ତରକାରୀ ଜାଣିନଥିଲି କି ଯେତେ ଜନ୍ତିଲେ ବି ମୋର ଭୁଲ ହେଇଯାଉଥିଲା। କିନ୍ତୁ ଏବେ ମୁଁ ପୁରା ଠିକ୍ଠାକ୍ ଜନ୍ତିବା ଶିଖିଗଲାଣି। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ ବେସନ ଜନ୍ତିବାଟା ଶିଖେଇଦେବି, ଯେମିତିକି ତରକାରୀରେ ପୁରା ସଫ୍ଟ ଲାଗିବ। ମୁଁ ନେଇଗଲି ଗୋଟେ କପ୍ ବେସନ ଆଉ ସେଥିରେ ଦେଇଦେଲି ଗୋଟେ କପ୍ ପାଣି। ଦେଇଦେଲାରୁ ଏମିତି ପାଣିଆ ପାଣିଆ ବହଳିଆ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲସେ ଗୋଳେଇ ନେଲି। ପୁରା ଭଲସେ ଗୋଳେଇ ନେବେ, ଯେମିତିକି ସେଥିରେ କିଛି ବି ଖଣ୍ଡ ଖଣ୍ଡ ନ ରହିବ। ଆପଣମାନେ ଚାହିଁଲେ ସେଥିରେ କିଛି ମସଲା ବି ଆଡ଼୍ କରିପାରିବେ। ମେଥି ପତ୍ର ଯେମିତି ହଉ, ଧନିଆ ପତ୍ର, ଟିକେ ଜିରା, ଅଦା ରସୁଣ ପେଷ୍ଟ, ଏଭଳିଆ ଜିନିଷ ବି ଆପଣମାନେ ଆଡ଼୍ କରିପାରିବେ। କିନ୍ତୁ ମୁଁ କିଛି କଲିନି, କାରଣ ମୋ ପୁଅ ଖାଇବ, ତ ସେଥିପାଇଁ ମୁଁ ହାଲକା ଫୁଲକାରେ ଖାଲି ଲୁଣରେ ହିଁ ଜନ୍ତି ଦେବି। ତାପରେ ଗୋଟେ କଡ଼େଇରେ ସେଇ ଗୋଟେ କପ୍ ଭଳିଆ, ଗୋଟେ କପ୍ ବି ଦେଢ଼ କପ୍ ଭଳିଆ ପାଣି ଦେବେ। ପାଣି ଫୁଟିଲା ପରେ ସେଥିରେ ସେ ଯେଉଁ ଗୋଳେଇକି ରଖିଥିବେ ତାକୁ ଢାଳିକି ଭଲସେ ତାକୁ ଗୋଳେଇ ଦେବେ। ମାନେ ଜନ୍ତିଲା ଭଳିଆ ତାକୁ ପୁରା ଭଲସେ ଗୋଳେଇବେ, ଯେମିତିକି ଟିକେ ଟିକେ ପାଣି ହେଇକି ରହିବ। ବେଶୀ କାଠୁଆ କଲେ ବି ହେବନି। ବ୍ୟାଟରକୁ ପାଣିରେ ପକେଇକି ଭଲସେ ଘାଣ୍ଟିବାକୁ ହେଇଥାଏ, ନହେଲେ ସେଗୁଡ଼ା ସବୁ ମୁଣ୍ଡା ମୁଣ୍ଡା ହେଇଯିବ। ତାକୁ ପୁରା ବଢ଼ିଆ ସେ ମୁଁ ଜନ୍ତି ଦେଲି। ଦେଖନ୍ତୁ, ମୁଁ ଜନ୍ତାଣିକୁ ଭଲସେ ଜନ୍ତି ସାରିଲାଣି। ତାପରେ ମୁଁ କ'ଣ କଲି, ଗୋଟେ ଜାଗାରେ ତେଲ ଲଗେଇଦେଲି ଭଲରେ। ଭଲରେ ତେଲ ଲଗେଇ ସାରିଲା ପରେ ମୁଁ ଯେଉଁ ଜନ୍ତଣି ଗୁଡ଼ା କରିଥିଲି ସେଇଥିରେ ପକେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପିସ୍ ପିସ୍ କି କାଟିକି ଛାଣିକିନା ବେସନ ଜନ୍ତା ରେଡ଼ି କରିନେବା।
ରେଡ଼ି ହେଇଗଲା। ତାପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ କାଟିବା। ଏଠି ମୁଁ ମସଲା ବି ବାଟି ଦେଇଛି। ଆଉ ମସଲାରେ ମୁଁ ବାଟିଛି, ମସଲାରେ ପଡ଼ିଛି ଖାଲି ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ କାଜୁ 4ଟା ଖଣ୍ଡେ ପକେଇଛି। ଲାଲ ଲାଲ ହେଇକି ଆସିଲାଣି, ଆଉ ଟିକେ ହେବ ଆର ସାଇଡ଼ଟା। ଯେଉଁ ଛାଣିଛି ବେସନ କେତେ ନରମ ହେଇଛି, ଆଉ ଦେଖନ୍ତୁ, ପାଖରେ ଦେଖନ୍ତୁ, ଏଇ ପୁରା ଏମିତି ନରମ, ଭିତରେ ବିଲକୁଲ ବି କଞ୍ଚା ନାହିଁ। ବେସନ ଜନ୍ତା ରେସିପି ତ ଆପଣମାନେ ଦେଖିଲେ କେମିତି ଜନ୍ତିବେ। ତରକାରୀ ଆଉ କ'ଣ ଦେଖେଇବି? ଏମିତି ତ ସିମ୍ପଲ୍ ତରକାରୀ, ସେ ସମସ୍ତେ ଯେମିତି ଘରେ କରନ୍ତି। ତରକାରୀରେ ସେମିତି କିଛି ଖାସ୍ ନାହିଁ। ତ ସେମିତି ହାଲକା ଫୁଲକା ତରକାରୀ ହେବ, ହେଇ ଖାଲି ବେସନଟା ପଡ଼ିବ ଆଉ କ'ଣ। ତ ରୋଷେଇଟା କରିସାରିଲେ ଆପଣମାନଙ୍କ ସହିତ କଥା ହେଉଛି ହେଲା।
ଘରେ ଯେଉଁ ତରକାରୀ କରିଥିଲି ଖାଲି ପୁଅ ପାଇଁକା ଆଉ ମାଆଙ୍କ ପାଇଁ। ତ ମା ତ ଭୋଜିକି ଆସିଲେନି, କହିଲେ ତମେମାନେ ଯାଅ ଖାଇଦେବ ବୋଲି। ତ ଆମେ ରେଡ଼ି ହେଇ ବାହାରିକି ମିଠା ଦୋକାନରେ କିଛି ମିଠା କିଣିଲୁ। ଆସିକି ପହଞ୍ଚିଗଲୁ ଆମ ମାଉସୀଙ୍କ ଘରେ। ମାଉସୀଙ୍କ ଘରେ ପହଞ୍ଚି ଦେଖିଲି ଆମ ସୁନ୍ଦରୀ ଆଈ ବି ପଳେଇ ଆସିଛନ୍ତି। ତ ତାଙ୍କ ସହିତ ବି ଦେଖା ହେଲା। ସୁନ୍ଦରୀ ଆଈ ଯିଏ, ସିଏ ହେଲେ ମୋ ମାଆର ମା। ଆଉ ଇଏ ତ ଆକୁ ତ ଚିହ୍ନିଛନ୍ତି, ଇଏ ରିସେଣ୍ଟ ଆସିଥିଲା ଆମ ଘରକୁ, ଆମେ ଭେଜ୍ ବିରିୟାନୀ କରି ଖାଇଥିଲୁ।
ତାପରେ ଖାଇବା ଯିବା। ସେଠି ଅପେକ୍ଷା କରିଛନ୍ତି, ପୁଣି ଡେରି ହେଇଯିବ ତାଙ୍କର। ଚାଲ ଚାଲ ଚାଲ।
ଏବେ ଆମେ ସେଇ ଆଈଙ୍କ ଘରକୁ ଯାଉଛୁ, ଯିଏକି ଭାଇରାଲ୍ ଥିଲେ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ତାଙ୍କ ଭିଡ଼ିଓଟି ବହୁତ ହି ଭାଇରାଲ୍ ହେଇଥିଲା।
ତ ଚାଲନ୍ତୁ, ଆମେ ତାଙ୍କ ଘରେ ଟିକେ ବୁଲି ଆସିବା। ଏଇ ଯେଉଁ ଝିଅଟି ତାଙ୍କ ନାତୁଣୀ ଆଉ ମୋ ଭଉଣୀ ହେଲା। ତାର ଗୋଟେ ଚ୍ୟାନେଲଟା ଅଛି ସୁବ୍ରନ ଡାଇରିଜ୍। ତ ସେଇଥିରେ ସେ ଆଈଙ୍କର ଭିଡ଼ିଓ ଗୁଡ଼ା ଛାଡ଼େ ଆଉ ବହୁତ ଭାଇରାଲ୍ ହୁଏ। ଆଉ ଏମାନେ ହେଉଛନ୍ତି ମୋ ମଉସା, ମାନେ ତାଙ୍କ ପୁଅ। ଆପଣମାନେ ଯାଇକି ତାଙ୍କ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଆଈ ସିନା ରହିଲେନି, କିନ୍ତୁ ତାଙ୍କର ସ୍ମୃତି ଗୁଡ଼ା ଭିଡ଼ିଓରେ ବଢ଼ିଆ ଲାଗେ ଦେଖିବାକୁ। ଆଉ ଯାହା ହଉ, ମୋ ଭଉଣୀ ଭିଡ଼ିଓ କରିଥିଲା ବୋଲି ଆଜି ଆମେ ସେ ଆଈଙ୍କୁ ବଢ଼ିଆ ସେ ଦେଖିପାରୁଛେ, ଫିଲ୍ କରିପାରୁଛୁ ଯେ ଏଇଆ ଏଇଆ ସେ କରୁଥିଲେ, କହୁଥିଲେ। ତ ଆମେ ଏବେ ଖାଉଛୁ, ପିଉଛୁ। ଖାଇ ପିଇ ସାରି ଆମେ ଆମ ଘରକୁ ପଳେଇବୁ। ଏଠି ମୋ ଭଉଣୀମାନେ ସବୁ କାମରେ ଲାଗିଛନ୍ତି। ଜଣେ ପାୟସ ଦେବାରେ ବ୍ୟସ୍ତ, ଜଣେ ଆଉ ସମସ୍ତେ ଯେଉଁ ପୁରୀ ତରକାରୀ ଏମିତି ବାଢ଼ିବାରେ ସବୁ ବ୍ୟସ୍ତ ଅଛନ୍ତି ଏଠି। ତ ମୁଁ କହିଲି ଯା ଟିକେ ତାଙ୍କୁ ଦେଖେଇ ଦେଇକି ଆଣେ। ଆଉ ଏଗୁଡ଼ା ବି ରହିବା ବହୁତ ଜରୁରୀ, ଆଉ ଭବିଷ୍ୟତରେ ଆମେ ବି କିଛି ଦେଖିପାରିବୁ ଆଉ ବହୁତ ଖୁସି ହେବୁ। ମଉସା ଏଠି ଲୁଚି ଲୁଚିକି କ୍ଷୀରି ଖାଉଥିଲେ ଆଉ ଆମେ ମାଉସୀଙ୍କୁ ଆଣି ଧରା ପକେଇଦେଲୁ। ସିଏ ତାପରେ ପୁରା ମନ ଦୁଃଖ ହେଇଗଲା ତାଙ୍କର, ମୋତେ ଯାହା ଲାଗିଲା। ଆମ ମଉସାଙ୍କୁ ମିଠା ଖାଇବାକୁ ପୁରା ମନା ହେଇଛି, କିନ୍ତୁ ସେ ବିଲକୁଲ କିଛି ମାନୁନାହାନ୍ତି। ତାଙ୍କର ମିଠା ଖାଇବାରେ ତାଙ୍କର ଲାଗିଛନ୍ତି। ତାପରେ ଦେଖନ୍ତୁ କ'ଣ ଖାଇବେ ସେମାନେ। ଖିଆପିଆ ତ ସରିଲା। ଖିଆପିଆ ସରିଲା ପରେ ତ ମଜା। ଆଉ ଆମେ ଚାଲିଲୁ ଛାତ ଉପରକୁ ଗୁଡ଼ି ଉଡ଼େଇବାକୁ। ମୁଁ ଜୀବନରେ କଦାପି ଗୁଡ଼ି ଉଡ଼େଇନି, ଆଉ ଫାର୍ଷ୍ଟ ଟାଇମ୍ ଗୁଡ଼ି ଉଡ଼େଇକି ମୋତେ ବହୁତ ମଜା ଲାଗୁଥିଲା। କିନ୍ତୁ ମୋ ପୁଅ ମୋଠୁ ନେଇଗଲା ଆଉ ଜମା ବି ମୋତେ ଦେଉନଥିଲା। ଆମେ ମା ପୁଅ ପୁରା ଗୁଡ଼ି ଉଡ଼େଇ ବୋଲି ଛଡ଼ିଆ ଛଡ଼ି ହେଉଥିଲୁ। ମୁଁ ତାଠୁ ବହୁତ ଜୋରସେ ଛଡ଼ଉଥିଲି, ହେଲେ ସେ ଛାଡ଼ୁ ହିଁ ନଥିଲା।
ଖାଇବି ପେଟ ଫୁଲି ଯାଇଛି ତ ସୋନାଲି ଆସିଛି ଆମକୁ ଝଡ଼େଇବାକୁ। ଆମକୁ ଉପର ତଳ ଉପର ତଳ ଏମିତି କରୁଛି।
ସେଠୁ ଖାଇ ପିଇକି ଆସି ଟିକେ ରେଷ୍ଟ ନେଇଥିଲୁ। ତାପରେ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ମୁଁ ବନଉଛି ଟିକେ ମୋ ପାଇଁ କଫି। ତାପରେ ଆମେ ସେଠୁ 3ଟା ବେଳକୁ ପଳେଇ ଆସିଲୁ, କାରଣ ଆସିଲେ ପୁଅ ଟିକେ ଆମର ଶୋଇଥାନ୍ତା, କ'ଣ ହେଇଥାନ୍ତା, ତ ସେଥିପାଇଁ ମୁଁ ତାକୁ ସେଠୁ ନେଇ ପଳେଇ ଆସିଲି।
ମାଙ୍କ ପାଇଁ ଚୁଡ଼ା ଛୁଙ୍କ କରିଦେଇଛି, ମା ଖାଇବେ। ମା କହୁଥିଲା ଆଜି ବର୍ଷା ବହୁତ ଜୋରେ ହେଉଛି, ତ ସେଥିପାଇଁ ମା କହିଲେ ଚୁଡ଼ା ଛୁଙ୍କ ଟିକେ ବନେଇଦେବା, ଖାଇବା। ତ ମୁଁ କଲି ଯେ ମା ପୁଅକୁ ନେଇକି ଉପରକୁ ପଳେଇଛନ୍ତି, ଆସିଲେ ଖାଇବେ। ଆଉ ମୁଁ ଏଇଠି ମୋ ପାଇଁ କଫିଟା କରିଦେଉଛି। ମୋ ପାଇଁ ଏଠି ମୁଁ କଫି କରୁଛି। ଯେଉଁମାନେ ବର୍ଷା ପାଗରେ କଫି ପିଇବାକୁ ଭଲ ପାଆନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି କଫି। ଚାହା ପିଇଲେ ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ତ ସେଥିପାଇଁ କଫିଟା ହିଁ ବେଷ୍ଟ ମୋତେ ଯାହା ଲାଗୁଛି। ତ ମୁଁ କଫି ପିଉଛି। ଇଏ ମୋତେ ମନା କଲେ ଚାହା ପିଇବନି, ଜମା ଚାହା ପିଇଲେ ଯେଉଁ ଆଣ୍ଠୁ ଗଣ୍ଠି ପେନ୍ ହେଉଛି ବୋଲି। ତ ମୁଁ ଏବେ ଭାବୁଛି କଫି ପିଇବି, ଆଉ ଟିକେ ଖର୍ଚ୍ଚ କରିଦେବି। ମାଆଙ୍କ ପାଇଁ ଚୁଡ଼ା ଛୁଙ୍କ କରିଛି, ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ପିଆଜ ଫିଆଜ ପଡ଼ି, ଲଙ୍କା ପଡ଼ିକି ମସ୍ତ ଚୁଡ଼ା ଛୁଙ୍କଟେ କରିଛି। ଆଉ ମା ଆସିଲେ ଖାଇବେ। ମୁଁ ଭାବୁଛି ଉପରେ ଯାଇ ଦେଇ ଆସିବି ବୋଲି, ମା ଉପରେ ଅଛନ୍ତି। ମୋ କଫି ବି ରେଡ଼ି ହେଇଗଲା, ଏଥର ନେଇଯିବା କଫିଟା। ନେଲ, ମାଆଙ୍କୁ ଉପରେ ଦେଇଦେବ, ଦେଇ ଦେଇକି ଆସ। ତମେ ଖାଇବନି? ପଳେଇ ଆସିଲା ଏଠି ଚୁଡ଼ା ଭଜା, କଫି। ବର୍ଷା ପାଗରେ ଏମିତି ଚୁଡ଼ା ଛୁଙ୍କ ଖାଇବାକୁ ବଢ଼ିଆ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଖାଲି ମାଆଙ୍କ ପାଇଁ କରିଥିଲି, ବଳିଗଲା ବୋଲି ମୁଁ ଖାଉଛି, ନହେଲେ ଇଚ୍ଛା ନଥିଲା ଖାଇବାକୁ, କାରଣ ଲେଟ୍ରେ ଅରୁଆ ଭାତରେ ଖିଆ ହେଇଥିଲା, ଇଚ୍ଛା ନଥିଲା। ତ ଅଧିକା ହେଇଛି, ପିଆଜ ବି ପଡ଼ିଛି, ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ଖାଇବାକୁ ପଡ଼ୁଛି। ଆଉ କିନ୍ତୁ ମୋତେ ତ ବର୍ଷା ପାଗରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ତା ସହିତ ଅଛି ଗରମା ଗରମ କଫି। କଫି ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଳା ଗୋଳା ଖାଇବା, ଗୋଳା ଖାଇବା। ମନା କରିଥିଲେ ଯେମିତି ଅଧିକ ହେଲା, ପୁଣି ଆଇଲେ ଖାଇବାକୁ। ଚୁଡ଼ା ଗୁଡ଼ା ଟିକେ ଟାଣ ଅଛି ନା।
ଏବେ ମୁଁ ରୁଟି ପାଇଁ ପ୍ରସ୍ତୁତି କରୁଛି। ରୁଟି ପାଇଁ ଚକଟା ଚକଟି କରିଦେଇଛି, ଖାଲି ରୁଟି କରିବି। ଆଉ ସକାଳର ମୁଁ ଯେଉଁ ବେସନ ତରକାରୀ କରିଥିଲି।
ରାତିରେ ଆମର ପନିର ତରକାରୀ, ଏ ପନିର ବାଳରେ ହେଇଗଲା, ପନିର ତଡ଼କା ଏଇଟା। ଆଉ ଏଇଟା ଦେଖାଯାଉଛି ଏମିତିଆ, କିନ୍ତୁ ବହୁତ ଟେଷ୍ଟି। ଆଉ ଏଇଟା ହେଉଛି ବେସନ ତରକାରୀ। ମାଆଙ୍କର ଯେଉଁ ମିକ୍ସଚର ଝୋଳ ଆଉ ପଖାଳ, ତାହାକୁ ଟିକେ ଟିକେ ଲଗେଇ ଖାଇବେ। ଆମର ରୁଟି ଛିଡ଼ା ମିଡ଼ା ରୁଟି ଥୁଆ ଅଛି। ଏତକ ରୁଟି ମୁଁ ଏବେ କରିଛି, ଏ ଦୁଇଟା ମୁଁ ଏବେ ଖାଇବି ବାସି।
ବାସି ରୁଟି ଖାଇଲେ ଦେହ ପାଇଁକା ଭଲ। ସରିଲାଣି, ଏବେ ଆମେ ଶୋଇବାକୁ ଆସିଲୁ। ପୁଅକୁ ବି ଖୁଆଇ ସାରିଲାଣି। ପୁଅ ମୋର ଏବେ ଗୁଡ୍ ନାଇଟ୍ କହିବ। କହିଦେ, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ହେଲା। ଆପଣମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।